କୋରାପୁଟରେ ଜିତିଲେ ତାରାପ୍ରସାଦ ବାହିନୀପତି। ଆଜିର ନତିଜା ବିଷୟରେ ମିଡିଆଙ୍କୁ କହିଥିଲେ।
ଜୟପୁର ନିର୍ବାଚନ ମଣ୍ଡଳୀ ବାସୀଙ୍କର ଜନତାଙ୍କ ବିଜୟ, ଏ ସ୍ୱାଭିମାନ ମାଟିର ବିଜୟ। ଏ ବିଜୟ ହେଉଛି କୋରାପୁଟ ଜିଲ୍ଲାର ବିଜୟ। ଏ ବିଜୟ ହେଉଛି ଗୋଟେ ସରକାର ଯୋଉଟାକି କେନ୍ଦ୍ରଠୁ ରାଜ୍ୟ ପର୍ଯ୍ୟନ୍ତ ଜନତାଙ୍କ ସ୍ୱର ଚାପିଦେବା ସରକାର, ସେ ସରକାର ବିରୁଦ୍ଧରେ ଜନମତ ହେଇଛି।
ଦେଖନ୍ତୁ ସାର୍, ଭାଲୁ ଭାଇନାଙ୍କର ରଣନୀତି କ'ଣ ଥିଲା? ଲୋକ କ'ଣ ନେଇକି ପ୍ରଚାରକୁ ଯାଇଥିଲେ? କେମିତି ବିଶ୍ୱାସ କଲେ ଲୋକ?
ମୋର ଶାନ୍ତି, ମୈତ୍ରୀ, ବିକାଶ, ଶାନ୍ତି, ମୈତ୍ରୀ ଏବଂ ପ୍ରଗତି, ଏ ତିନୋଟି ଆଧାରରେ ମୁଁ ନିର୍ବାଚନ ଲଢ଼ିଥିଲି। ସମସ୍ତେ ଶାନ୍ତିରେ ବଞ୍ଚିବାକୁ ପଡ଼ିବ। ଗରିବ, ଖଟିଖିଆ, ମଜୁରିଆ, ଚାଷୀ, ମୂଲିଆ ଏକତ୍ରିତ ହେଇ ତାଙ୍କର ଯୋଉ ସ୍ୱାଭିମାନ ଅଛି, ସେ ସ୍ୱାଭିମାନକୁ ବଞ୍ଚେଇବାକୁ ପଡ଼ିବ। ଏ ସ୍ୱାଭିମାନ ପାଇଁ ମତେ ଲୋକ, ମୋର ସ୍ୱାଭିମାନ ପାଇଁ ଲୋକଙ୍କ ସ୍ୱର, କୋରାପୁଟ ଜିଲ୍ଲାର ସ୍ୱର ମୁଁ ବିଧାନସଭାରେ ଉଠାଉଛି। ଏ ସ୍ୱର ପାଇଁ ଗରିବ ଖଟିଖିଆଙ୍କ ସ୍ୱର, ବେକାରୀ ଯୁବକ ଯୁବତୀ ମାନଙ୍କର ସ୍ୱର ବିଧାନସଭାରେ ଉଠିବାର ଅଛି।
କେବଳ ଆପଣ ଜିତିଛନ୍ତି, ଅବିଭକ୍ତ କୋରାପୁଟ ଜିଲ୍ଲାରେ ବର୍ତ୍ତମାନ କଂଗ୍ରେସ ମଧ୍ୟ ଭଲ ସଫଳ ପାଇଛି, କ'ଣ କହିବେ?
ଦେଖନ୍ତୁ, କୋରାପୁଟ ଜିଲ୍ଲାରେ ନିଶ୍ଚିତ ଭାବରେ କଂଗ୍ରେସ, ଆମେ ଏମପି କି ସମସ୍ତେ ସହଯୋଗ କରିଛୁ ଏବଂ ଆମ ଏମପି ବି ଜିତିଛନ୍ତି ଏବଂ ବିଧାୟକ ପଟ୍ଟାଙ୍ଗୀ ଜିତିଛନ୍ତି, ମାଲକାନଗିରି ଚିତ୍ରକୁଣ୍ଡା ବି ଜିତିଛନ୍ତି, ବିଭିନ୍ନ ଜାଗାରେ ଜିତିଛନ୍ତି। କଂଗ୍ରେସ ବିଜୟ ହେଇଛି ଏବଂ ଏ ବିଜୟ ଲୋକଙ୍କୁ ଶ୍ରେୟ ଦଉଛି।
ସରକାର ପରିବର୍ତ୍ତନ ହେବା ପାଇଁ ଯାଉଛି, ମୁଖ୍ୟମନ୍ତ୍ରୀ ବି
ଯିଏ ବି ସରକାର ହୁଅନ୍ତୁ, କୋରାପୁଟ ଜିଲ୍ଲାର ସ୍ୱର ଉଠିବ। କୋରାପୁଟ ଜିଲ୍ଲାର ଆବାଜ, ମୋର ଯୋଉ ଆବାଜ, ଏଇଟେ ବାଘର ଲଢେଇ ହବ।
ଆପଣ ଲଗାତାର ଭାବେ ଜୟପୁର ତିନିଥର ଜିତିକିରି ହ୍ୟାଟ୍ରିକ୍ କଲେ, ଯାହା କହୁଥିଲେ ତାହା କରିକିରି ଦେଖେଇଲେ, କିନ୍ତୁ ରାଜ୍ୟରେ ଯେତିକି ପାଇବା କଥା କଂଗ୍ରେସ ସଫଳତା ସେତିକି ପାଇଲାନି, ଆପଣଙ୍କୁ ଲାଗୁନି?
ନିଶ୍ଚିତ ଭାବରେ କଂଗ୍ରେସ 9ରୁ 90 ହବ କଥା ହେଇପାରିବ। ମୁଁ ଆଗରୁ ବି କହିଛି, ଆମ ସରକାର 9ରୁ 90 କରିପାରୁ ନପାରୁ, କିନ୍ତୁ ଗଲାଥର 9 ଥିଲା, ଏଥର ନିଶ୍ଚିତ ଭାବରେ ଭଲ କରିବ।
ବିଜେପିର ବଡ ବଡ ତୁଙ୍ଗ ନେତା ମନ୍ତ୍ରୀ ହାରିଗଲେ, କଣ ଆପଣଙ୍କର ମ୍ୟାଜିକ ରହିଲା, କାମ କଲା ଜୟପୁରରେ? ଆପଣ ଆହୁରି ଅଧିକ ଭୋଟ ଜିତିଲେ 2014।
ଦେଖନ୍ତୁ, ମୁଁ 2014ରେ 5000 କେତେ ଭୋଟ ଜିତିଥିଲି। ବର୍ତ୍ତମାନ ମୁଁ ପାଖାପାଖି 13,000 ଭୋଟରେ ମୁଁ ଜିତିଛି। ତା ଅର୍ଥ ଲୋକଙ୍କ ସମର୍ଥନ, ଲୋକ ଭଲରେ ଅଛନ୍ତି, ଲୋକଙ୍କ ସମର୍ଥନ ଅଛି। ନୂଆ ଭୋଟର, ଯୁବ ସମାଜ ମୋତେ ସହଯୋଗ କରିଛନ୍ତି, ମା ମାନେ ଆଶୀର୍ବାଦ କରିଛନ୍ତି। ମୋର କାର୍ଯ୍ୟ, ମୋର ଚରିତ୍ର, ମୋର ସ୍ୱାଭିମାନ, ଏ ମାଟିର ସ୍ୱାଭିମାନ ପାଇଁ ବଞ୍ଚେଇବା ପାଇଁ ଯୋଉ କାର୍ଯ୍ୟ କରୁଥିଲି, ଦଶହରାଠୁ ଆରମ୍ଭ କରି ରଥଯାତ୍ରାଠୁ ଆରମ୍ଭ କରି ବିଭିନ୍ନ ସମୟରେ ଜଗନ୍ନାଥଙ୍କର ଯୋଉ ସେବା, ମା ଭଗବତୀ ଜଗତ ଜନନୀଙ୍କର ଯୋଉ ଆଶୀର୍ବାଦ, ସେ ଆଶୀର୍ବାଦ ହିଁ ଲୋକ, ଗରିବ ଖଟିକିଆଙ୍କ ଆଶୀର୍ବାଦ ହିଁ ମତେ ବିଜୟ ଦେବ।
ଅବିଭକ୍ତ କୋରାପୁଟ ଜିଲ୍ଲାରେ କଂଗ୍ରେସ
ବିଶ୍ୱାସ ମତେ ଚିତ୍ରକୁଣ୍ଡାରେ ମିଟିଂ ଯାଇଥିଲି, ଯିଏ ଜିତିଲେ ମୁଁ ତାଙ୍କୁ ଜିଲ୍ଲା ପରିଷଦ ଜିତେଇବାକୁ ଯାଇଥିଲି। ଏବଂ ଯୋଉଠି ଆପଣ ଲକ୍ଷ୍ମୀପୁର କଥା ଜାଣନ୍ତି, ମୋର ଗାଁ, ମୋ ଗାଁର ସେଇଠୁ ଆମେ ସମ୍ପୂର୍ଣ୍ଣ ଭାବେ ଲିଡ୍ ଦେଇଛୁ। କଥା ହଉଛି କୋରାପୁଟ ଆମ।
ଦକ୍ଷିଣ ଓଡ଼ିଶା ଅବିଭକ୍ତ।